ହାଇ ଫ୍ରେଣ୍ଡସ୍, ମୁଁ ଟିକେ ଧଇଁସ ହେଇଗଲି କାହିଁକିନା ୱାର୍କଆଉଟ୍ ହେଉଥିଲା। ତ 5ଟା ରାତିରୁ ଉଠିକି ମୁଁ ମୋ ନିତ୍ୟକର୍ମ ସାରି ଆମର ନିକଟସ୍ଥ ସାଇ ମନ୍ଦିର ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ କ୍ୟାମେରା ବୁଲେଇଲେ ଦେଖେଇଦେବି। ଆମେ ଆଉ ମୁଁ ଆଉ ମୋ ସାଙ୍ଗ 2 ଜଣ ସାଙ୍ଗ ହେଇ ୱାର୍କଆଉଟ୍କୁ ଯାଉଛୁ। ଆପଣ ନିଶ୍ଚୟ ପ୍ରତି ଡେ ୱାଇଜ୍ ଡେ ଆପଣ 5ଟା ରାତିରୁ ଉଠି ନିଜ କାମ ସାରି ଅଧଘଣ୍ଟା ଘଣ୍ଟେ ଆପଣ ମର୍ଣ୍ଣିଂ ୱାକ୍ ଯାଆନ୍ତୁ। ଦେଖନ୍ତୁ, ମାଇଣ୍ଡ ପୁରା ରିଫ୍ରେଶ୍ ରହିବ ଆଉ ଡେ ପର୍ ସେ ଦିନ ଆପଣଙ୍କୁ ଏତେ ରିଫ୍ରେଶ୍ ଲାଗିବ, ନୂଆ ନୂଆ ଆଇଡ଼ିଆ ବି ଆପଣଙ୍କ ପାଖକୁ ଆସିବ। ଓକେ, ତ ସାଙ୍ଗମାନେ ଚେଷ୍ଟା କରନ୍ତୁ ପର୍ ଡେ ଆପଣ ସବୁଦିନ ଚେଷ୍ଟା କରନ୍ତୁ 5ଟା ବେଳେ ଉଠିବାକୁ ଏବଂ ଉଠିକି ଆପଣ ଅଧଘଣ୍ଟା ହେଉ ଘଣ୍ଟାଏ ହେଉ ୱାର୍କଆଉଟ୍ କରନ୍ତୁ। ଆପଣଙ୍କ ଘରୁ 1 କିଲୋମିଟର କି 1.5 କିଲୋମିଟର ଚାଲନ୍ତୁ। ଆପଣ ଚାଲିଲେ ଆପଣ ଯେଉଁ ନେଚରର ଏଇ ଯେଉଁ ଟାଇମ୍ଟା ପୁରା ଦହି ଟାଇମ୍, ଏ ଟାଇମ୍ର ଅନୁଭୂତି ନିଅନ୍ତୁ। ଦେଖନ୍ତୁ, ମାଇଣ୍ଡ ପୁରା ଥଣ୍ଡା ରହିବ, ମାଇଣ୍ଡ ଏତେ ରିଲାକ୍ସ ରହିବ ଯେ ଦିନମାନ ଆପଣ ଏତେ ପଜିଟିଭ୍ ଚିନ୍ତା କରିବେ କୁହନ୍ତୁନି। ଏବଂ ନୂଆ ନୂଆ ଆଇଡ଼ିଆ ବି ଆପଣଙ୍କର ମୁଣ୍ଡରେ କ୍ରିଏଟ୍ ହେବ। କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁ ତା'ର ସଲ୍ୟୁସନ୍ ବାଟ ଆପଣ ପାଇପାରିବେ। ଏବଂ ଦେଖନ୍ତୁ, ସାନ ଗୋଟେ କୁକୁର ମୋ ପଛରେ ଗୋଡ଼ଉଛି। ଠିକ୍ ଅଛି, ମୁନା ଭାଇ ଆଗରେ ଚାଲିଛନ୍ତି। ଦେଖନ୍ତୁ, ମୁଁ ଦେଖେ ତା ଆପଣଙ୍କ ପାଖକୁ ନେଇଯାଉଛି ମୁନା ଭାଇକି, ଆପଣ ଦେଖିବେ। ଆପଣ ଦେଖନ୍ତୁ ତାଙ୍କର ଦେବ
ଆମେ ପୁଣି ପଛକୁ ପଳେଇ ଆସିଲୁ।
ମୁନା ଭାଇ ଆପଣ ଚିହ୍ନିଥିବେ, ଆମ ମେଡ଼ିକାଲ ମାର୍କେଟରେ ତାଙ୍କର ଦୋକାନ ଅଛି। ଦୋକାନ ନାଁଟା ଆପଣ ପୁରା ଚିର ପରିଚିତ ଜାଣିଥିବେ, ଦେବରାଜ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ। ଆପଣ ଯଦି ଗ୍ୟାସ୍ର କୌଣସି ପ୍ରକାର ଆପଣଙ୍କର ଆସେସୋରି କିମ୍ବା ମେଣ୍ଟେନାନ୍ସ ଦରକାର, ଆପଣ ତାଙ୍କୁ ଯୋଗାଯୋଗ କରିପାରିବେ। ପ୍ଲସ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କିଛି ପ୍ରୋବ୍ଲେମ୍ ହେଲେ ଆପଣ ତାଙ୍କ ଦୋକାନକୁ ଆସିଲେ, ମୁଁ ଭାବୁଛି ଆମ ମାହାଙ୍ଗା ଭିତରେ କି ମାହାଙ୍ଗା ମେଡ଼ିକାଲ ବଜାର ଭଲ ମେକାନିକ୍, ଆପଣ ତାଙ୍କଠୁ ସର୍ଭିସ୍ ପାଇପାରିବେ ଉପଯୁକ୍ତ ମୂଲ୍ୟରେ। ଠିକ୍ ଅଛି, ତ ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ବନ୍ଦ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖା କରିବି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।
ଶୁଭ ସକାଳ।
Very good morning. ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ନିଜ ସ୍ୱାସ୍ଥ୍ୟକୁ ଯଦି ନ ଜଗିବେ ତାହେଲେ ଆଉ କିଛି ନୁହଁ, କାରଣ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିଲେ ଆପଣ ଠିକ୍ ରହିବେ, ଆପଣ ଠିକ୍ ରହିଲେ ଆପଣଙ୍କ ପରିବାର ବି ବହୁତ ସୁଖରେ ରହିବ। ଠିକ୍ ଅଛି, ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଗଲୁଣୁ ଲଙ୍ଗଳେଶ୍ୱର, ସରି ଲଙ୍ଗଳେଶ୍ୱର କହୁଛି, ଆପଣଙ୍କର ମଲ୍ଟିପର୍ପଜ୍ ବିଲ୍ଡିଂ କ୍ରସ୍ କରୁଛୁ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ଆମ ଘର ଅଭିମୁଖେ, ଆଉ ଅଳ୍ପ ବାଟ ଆମ ଘର ହେଇଯିବ, ଥାନା ହେଇଯିବ। ଆପଣ ଦେଖିପାରୁଥିବେ ମୁନାବାବୁ କାହା ସହିତ କଥା ହେଉଛନ୍ତି ଆମର। ସକାଳ ହେଇଗଲାଣି। ଏଇ ଟାଇମ୍ର ଅନୁଭୂତି ମୁଁ ଆପଣଙ୍କୁ କହିପାରିବିନି, କାହିଁକି ଆପଣ ନିଜେ ହିଁ ଉଠିକିନି ଯେତେବେଳେ ଆପଣଙ୍କ ଘରୁ 1 କିଲୋମିଟର ଯିବେ, ରିଟର୍ଣ୍ଣ କରିବେ, ତା'ର ଅନୁଭୂତି ଗୋଟେ ଅଲଗା ଟାଇପ୍ର, ଏତେ ରୋମାଞ୍ଚକ ଯେ କହିହେବନି। ଠିକ୍ ଅଛି, ଆଜିକାର ଭାଗଦୌଡ଼ ଜିନ୍ଦଗି ନିଶ୍ଚୟ ଆପଣ ଶରୀର ପାଇଁ 5 ମିନିଟ୍ କି 10 ମିନିଟ୍ ବାହାର କରନ୍ତୁ, ଦେଖନ୍ତୁ କେତେ ରିଲାକ୍ସ ଲାଗୁଛି। ଠିକ୍ ଅଛି, ତାପରେ ମୁଁ ଘରେ ପହଞ୍ଚିବି। ଘରେ ପହଞ୍ଚିଲା ପରେ ୱାର୍କଆଉଟ୍ ପରେ ଟିକେ ମେଡ଼ିଟେସନ୍ ହେବ। ନିଶ୍ଚୟ ମୁଁ ଆପଣଙ୍କୁ କ'ଣ ମେଡ଼ିଟେସନ୍ କରେ, କେତେ ମିନିଟ୍ କରେ, ଆଉ କେଉଁ କେଉଁ ବହୁତ ମାନେ ହାଲକା 3ଟି ଜିନିଷ ମୁଁ କରେ, ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ମୁଁ ଘରକୁ ଯାଉଛି, ଘରେ ଗଲେ ମେଡ଼ିଟେସନ୍ ଯେତେବେଳେ ଷ୍ଟାର୍ଟ କରିବି ଆପଣଙ୍କୁ ଭିଡ଼ିଓ କରିବି। 3ଟି ଭିଡ଼ିଓ କରେ ମୁଁ, ଜମା 10 ମିନିଟ୍ କି 15 ମିନିଟ୍। ଆଉ 15 ମିନିଟ୍ର ଫାଇଦା ଆପଣ ନିଜେ କଲେ ହିଁ ଜାଣିପାରିବେ, ଯେଉଁଟାକି ମୁଁ କହିପାରିବିନି ଆପଣଙ୍କୁ। ଠିକ୍ ଅଛି, ଜୟ ଜଗନ୍ନାଥ। ଆପଣ ଦେଖିପାରନ୍ତୁ ଆମ ପଞ୍ଚାୟତ ହେଇଗଲା। ଆପଣ ଏଇଟା ମାହାଙ୍ଗା ଗ୍ରାମ ପଞ୍ଚାୟତ, ସୁନ୍ଦର ଭାବେ ରଙ୍ଗ ଦିଆହେଇଛି ଏବେ। ଠିକ୍ ଅଛି, ମୁନା ବାବୁ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଭାଇ ମୋର ସବୁଦିନ ମୋତେ ସକାଳୁ ମର୍ଣ୍ଣିଂ ୱାକ୍ରେ 5ଟା ବେଳେ ଫୋନ୍ କରନ୍ତି। 5ଟା ବେଳେ ଫୋନ୍ କଲେ ମୁଁ ଉଠିକିନି ତାଙ୍କୁ ଆସି ଦେଖା କରେ, ତାଙ୍କର ମୋର ସାଙ୍ଗ ହେଇଯାଉ। ଠିକ୍ ଅଛି,
ଇଏ ହେଉଛି ଆମର ପଞ୍ଚାୟତ ଅଫିସ।
ଆମ ପଞ୍ଚାୟତ। ଠିକ୍ ଅଛି, ମୁନା ବାବୁଙ୍କୁ ବିଦାୟ ଦେବା, କାରଣ ମୁନା ବାବୁଙ୍କ ଘର ଆଗେ ପଳେଇ ଆସିଲା, ତାପରେ ମୁଁ ଏଇଠୁ କଟିଯିବି।
ଏବେ ମୁଁ ଚାଲିଲି।
ତ Tata, bye. Hi friends, ମୁଁ ଆଉ ମୋ ଫ୍ରେଣ୍ଡ ମୁନା
ଦେଖେଇଦେ।
ଦୁଇ ଜଣ ଯାକ ମର୍ଣ୍ଣିଂ ୱାକ୍ରେ ପର୍ ଡେ ଆମେ ପ୍ରଣ ନେଇଛୁ ଆଗେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜ୍ଞା, ଖାଲି ଗୋଡ଼ରେ ଦେଖନ୍ତୁ ମୁନା, ମୁଁ ତ ହେଲେ ଜୋତା ପିନ୍ଧିଛି, କିନ୍ତୁ ମୁନାର ଖାଲି ଗୋଡ଼। ବହୁତ କଷ୍ଟ ସେ ତା ସ୍ୱାସ୍ଥ୍ୟ ପାଇଁ। ସେ ହିଁ ମୋତେ ଏନକରେଜ୍ କରିଛି ଆପଣଙ୍କର ମର୍ଣ୍ଣିଂ ୱାକ୍ କରିବାକୁ ଏବଂ ୱାର୍କଆଉଟ୍ କରିବାକୁ।
ଇଏ ଆମର ଗାଁ ନଈ,
ଠିକ୍ ଅଛି, ଆପଣ ଦେଖନ୍ତୁ ଜରିଆ ନଈ,
ଇଏ ଆମର ଗାଁର ଜରିଆ ନଈ।
ପୁରା ଫେମସ୍ ଜରିଆ ନଈ ଯେଉଁଟା କହୁଛନ୍ତି। ଠିକ୍ ଅଛି, ଆପଣ ଜରିଆ ନଈ ଦିନ ଥିଲେ ଆଉ ଗୋଟେ କ୍ଲିଅର୍ ଦେଖାଯାଆନ୍ତା। ଯେହେତୁ ଆମେ 5ଟା ବେଳୁ ଆସୁଛୁ, ଜଷ୍ଟ ସକାଳ ହେଇ ଆସୁଛି, ତେଣୁ ଆପଣମାନେ ଦେଖୁଥିବେ ମୁନାବାବୁ ସବୁବେଳେ ଆଗରେ, ଦୌଡ଼ାରେ ବି ଆଗ, ଚାଲିରେ ଆଗ, ତାଙ୍କୁ ପାରିବେନି। ତାଙ୍କ ସହିତ ଆମକୁ ମିଳିବାକୁ ହେଲେ ଆହୁରି 6 ମାସ ତାଙ୍କ ସହିତ ଚାଲିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ସାଙ୍ଗମାନେ, ମନ୍ଦିର ଦେଇ ଯାଉଛୁ ଟିକେ ଟିକେ, ସକାଳ ହେଇଗଲାଣି। ମୋ ସାଙ୍ଗ ମୁନା ଦୌଡ଼ି ଦୌଡ଼ି ଆଗକୁ ପଳେଇଲାଣି। ଠିକ୍ ଅଛି, ଆମେ ତା ପାଖକୁ ଯିବା, ନେକ୍ସଟ ତା ପାଖରେ ମିଶିବା। ଜୟ ଜଗନ୍ନାଥ। ପୋଷ୍ଟାଲ, ମାହାଙ୍ଗା ପୋଷ୍ଟାଲ। ସକାଳୁ ସକାଳୁ ମଉସା ଜଣେ ପହଁରୁଛନ୍ତି ଥାନାରେ। ମାହାଙ୍ଗା ଥାନା ଆପଣ ବହୁତ ଥର ଆସିଥିବେ। ମୋ ଘର ଅଭିମୁଖେ ଷ୍ଟେପ୍ ଦେଖନ୍ତୁ କେମିତି ପଡ଼ୁଛି। ମୋ ଘର, ଆମ ଘର ଦେଖନ୍ତୁ, ମୋ ଘର ପୁରା ଥାନାକୁ ଲାଗିଛି। ଥାନା ପାଚେରୀ ପାରି ହେଲା ମାନେ ଆମ ଘର। ଠିକ୍ ଅଛି, ମୁଁ ମୋ ଘର ପାଖାପାଖି ହେଇଗଲି ଏବଂ ଘର ପାଖରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ମୋର ଯେଉଁ ମେଡ଼ିଟେସନ୍ ସେସନ୍ଟା ମୁଁ କରିବି 10 ମିନିଟ୍ 15 ମିନିଟ୍, ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ହଁ ସାଙ୍ଗମାନେ, ଜୋର ମାଇକ୍ ବାଜୁଛି, ଶୁଭୁନି, ଆପଣ ଖାଲି ଦେଖନ୍ତୁ,
ଧର୍ମଧର୍ମଧର୍ମୀ ସଦକ୍ଷରମକ୍ଷରम् अविज्ञाता च कस्यांशुर्विधाता कृतलक्षणः गभस्तिरेविस्तत्तः सिंहो भूतमहेश्वरः आदिदेवो महादेवो देवेशो देवभृद्गुरुः उत्तरो गोपतिर्गोप्ता ज्ञानगम्यः पुरातनः शरीरभूतभृद्भोक्ता कवीन्द्रो भूरिदक्षिणः सोमपोमृतपः सोमः पुरुजित्पुरुषोत्तमः विनयो।
ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ସାଇ ମନ୍ଦିର, ସୁନସାନ ରୋଡ଼, କେହି ନାହାନ୍ତି 5ଟା ବେଳେ, ମୁଁ ଆଉ ମୋ ସାଙ୍ଗ। ଠିକ୍ ଅଛି, ସବୁଦିନ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, ମର୍ଣ୍ଣିଂ ୱାକ୍ର ରେଜଲ୍ଟ ଆପଣ ନିଶ୍ଚୟ ପାଇବେ। ଜୟ ଜଗନ୍ନାଥ। ଏବେ ଆମେ ମୋ ଘର ପାଖକୁ ହେଇଗଲି। ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ମୋ ଘର ଦେଖାଉଛି। ଏଠି ଆମେ ବସାବସି କରୁ। ଏ ହେଉଛି ଆମ ଘର, ଦେଖନ୍ତୁ। ଓକେ, ଦେଖିପାରୁଥିବେ ମୋ ପଛପଟେ ବହୁତ ଭିଡ଼ିଓ ଆପଣ ଦେଖିଥିବେ ଆମ ଘର। ଠିକ୍ ଅଛି।